ହ୍ୟାଲୋ ଏଭ୍ରିବଡି, ଆଜି ଆମେ ବର୍ଗ ନିରୂପଣ ପ୍ରଣାଳୀ ବିଷୟରେ ଶିଖିବା। ଗୋଟେ ନମ୍ବର୍ସର ସ୍କୋୟାର କେମିତି ସର୍ଟକଟ୍ ମେଥଡରେ ଆମେ କାଢିବା, ତା ଉପରେ ଡିସ୍କସନ କରିବା। So let's start. ଆମେ ବର୍ଗ କେମିତି କାଢିଥାଉ ବା ସ୍କୋୟାର ଗୋଟେ ନମ୍ବର୍ସର କେମିତି କଢାଯାଇଥାଏ ନା, 5 ର ସ୍କୋୟାର ମାନେ କଣ ନା, 5 କୁ ଆମେ ଦିଥର ମଲ୍ଟିପ୍ଲାଏ କରିଥାଏ। 6 ର ସ୍କୋୟାର କେତେ ହବ ନା, 6 କୁ ଦିଥର ମଲ୍ଟିପ୍ଲାଏ କରାଯିବ। 10 ର ସ୍କୋୟାର କେତେ ହବ ନା, 10 କୁ ଦିଥର ମଲ୍ଟିପ୍ଲାଏ କରାହବ, କେତେ ହବ ନା 100। ଇଏ ହଉଛି ଆମର ଟ୍ରେଡିସନାଲ we, ଯୋଉ ୱେରେ ଆମେ ସ୍କୋୟାର କାଢୁଥାଉ ଗୋଟେ ନମ୍ବର, ଜଷ୍ଟ ସେ ନମ୍ବର୍ସକୁ ଆମେ ଦିଥର ମଲ୍ଟିପ୍ଲାଏ କରିଥାଉ। କିନ୍ତୁ ଯେତେ ପର୍ଯ୍ୟନ୍ତ ଏଟା ଛୋଟ ଛୋଟ ନମ୍ବର୍ସ ଅଛି, ଡଜ୍ not matter, ଆମେ ସହଜରେ କାଢିଦେବୁ। କିନ୍ତୁ ଯେତେବେଳେ ବଡ ସଂଖ୍ୟା ଆସିଯାଏ, ସପୋଜ ଧରିନିଅ 15,625 ବୋଲି ଗୋଟେ ନମ୍ବର ଦିଆହେଇଛି, ଏତେ ବଡ ସଂଖ୍ୟାକୁ ଦିଥର ଗୁଣିଲା ବେଳକୁ, ଏଇ ସଂଖ୍ୟାଟାକୁ ଗୁଣିଲା ବେଳକୁ, ଡବଲ କଲା ବେଳକୁ ଆମକୁ କାଫି ସମୟ ଲାଗିଯାଏ ଆଉ କାଫି ଲେନ୍ଦି ବି ହେଇଯାଏ ପ୍ରୋସିଜରଟା। ତ ଆମ ପାଖରେ ପରୀକ୍ଷାରେ ଏତେ ସମୟ ନଥାଏ ଯେ ଆମେ ଏତେ ଲମ୍ବା ପ୍ରୋସିଜରରେ ଆମେ କରିବା। ପରୀକ୍ଷାରେ ଆମକୁ ବହୁତ କମ ସମୟ ଦିଆହେଇଥାଏ ଆଉ ସେ କମ ସମୟ ଭିତରେ ଆମକୁ ଗୋଟେ ନମ୍ବରର ସ୍କୋୟାର କାଢିବାର ଅଛି। ତ ଆମେ ତାକୁ କେମିତି କାଢିବା ନା, ଆଜି ମୁଁ ତମମାନଙ୍କ ପାଇଁ ଦିଟା ମେଥଡ ନେଇକି ଆସିଛି। ଫର୍ଷ୍ଟ ମେଥଡ ହଉଛି, ଯଦି ଗୋଟେ ନମ୍ବର୍ସର ୟୁନିଟ ହାଉସରେ 5 ଅଛି, ତ ସେ ନମ୍ବର ସ୍କୋୟାର କେମିତି କଢାଯିବ। ଆଉ ସେକେଣ୍ଡ ମେଥଡ ହଉଛି, ଯେକୌଣସି ନମ୍ବର୍ସକୁ ଆମେ କେମିତି ଆଇଡେଣ୍ଟିଟିଜ ବା ଅଭେଦ ପ୍ରୟୋଗ କରିକି ତାର ସ୍କୋୟାର କାଢିପାରିବା। ସୋ ପ୍ରଥମେ ଆମେ ୟୁନିଟ ହାଉସରେ 5 ଥିବା ସଂଖ୍ୟାର ବର୍ଗ ବାହାର କରିବା ଶିଖିବା। ତାହେଲେ ଦେଖ, ଆମେ ପ୍ରଥମେ ୟୁନିଟ ହାଉସରେ ଥିବା ନମ୍ବର 5 ଥିବା ନମ୍ବର୍ସ ଗୁଡ଼ିକୁ ନେବା। ପ୍ରଥମ ସଂଖ୍ୟା ଧର ମୁଁ ନେଲି 5। 5 ର ସ୍କୋୟାର କେତେ ନା 25। 15 ର ସ୍କୋୟାର କେତେ ନା 225। ସେମିତି 25 ର ସ୍କୋୟାର କେତେ ହେବ ନା 625। 35 ର ସ୍କୋୟାର କେତେ ହେବ ନା 1225। 45 ର ସ୍କୋୟାର କେତେ ହେବ? 2025। 55 ର ସ୍କୋୟାର କେତେ ହେବ ନା 3025। ତ ଏଠି ଦେଖ, ଏଇ ଯୋଉ ସଂଖ୍ୟା ଗୁଡ଼ିକ ମୁଁ ଏତିକି ନମ୍ବର୍ସ ନେଲି, ଏଥିରେ କମନ କଣ ଅଛି ନା ସବୁ ସଂଖ୍ୟାର ୟୁନିଟ ହାଉସରେ ମୋର 5 ଅଛି। ଯେତେବେଳେ ମୁଁ ତାର ସ୍କୋୟାର କାଢୁଛି, ସ୍କୋୟାର ଲାଷ୍ଟ ଟୁ ଡିଜିଟ ନମ୍ବର କଣ ଆସୁଛି ନା 25। ସମସ୍ତଙ୍କର ୟୁନିଟ ହାଉସରେ ଯେହେତୁ 5 ଅଛି, ତାର ସ୍କୋୟାରର ଲାଷ୍ଟ ଡିଜିଟ ନମ୍ବର ସବୁବେଳେ 25 ରହୁଛି, ଯୋଉଟା କି 5 ର ସ୍କୋୟାର। ତ ଫର୍ଷ୍ଟ ଡିଜିଟ ନମ୍ବର ଗୁଡା କଣ ରହୁଛି ନା, ଫର୍ଷ୍ଟ ଯୋଉ ଡିଜିଟ ଗୁଡା ରହୁଛି ସେଗୁଡା କଣ ନା, ଆମର 10 ହାଉସରେ ଯୋଉ ନମ୍ବର୍ସ ଅଛି ତାର ନେକ୍ସଟ ନମ୍ବର ସହିତ ତାକୁ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିବା, ସେଇ ନମ୍ବରଟା। ଦେଖ, ଏଠି ଦେଖ, 5 ର ସ୍କୋୟାର, ଏଟା ଗୋଟେ ୟୁନିଟ ହାଉସରେ କେବଳ ଗୋଟେ ନମ୍ବର ଥିଲା, ତ ଡାଇରେକ୍ଟ 25 ଆସିଲା। 15 ରେ କଣ ହଉଛି ଦେଖ ନା, ପ୍ରଥମ ଯୋଉ ସ୍କୋୟାରଟା, ପ୍ରଥମ ଲାଷ୍ଟ ନମ୍ବରଟା କେତେ ଆସୁଛି ନା, ମୋର ୟୁନିଟ ହାଉସରେ ଆସୁଛି 5, ତ ମୋର ଲାଷ୍ଟ ଦିଟା ନମ୍ବର ଆସିଗଲା 25। ଆଖି ବୁଜିକି ମୁଁ ଲେଖିଦେଲି। ତ 25 ପୂର୍ବରୁ କଣ ନମ୍ବର ସବୁ ଆସିବ ନା, ସେଟା ଡିସାଇଡ କରିବ ମୋର 10 ପ୍ଲେସ୍। 10 ପ୍ଲେସରେ କେତେ ଅଛି ନା 1। 1 ର ନେକ୍ସଟ ନମ୍ବର କେତେ ନା 2। 1 ଇଣ୍ଟୁ 2 କେତେ ହେଲା ନା 2। ତ ମୋର 15 ର ସ୍କୋୟାର କେତେ ହେଲା ନା 225। ସେମିତି 25 ର ସ୍କୋୟାର କେମିତି ହେଇଛି ନା, ଲାଷ୍ଟ ନମ୍ବର ହଉଛି ମୋର ୟୁନିଟ ପ୍ଲେସରେ ଅଛି 5। ୟୁନିଟ ହାଉସ ଡିସାଇଡ କରେ ମୋର ଲାଷ୍ଟ ଦିଟା ଡିଜିଟ। ତ ୟୁନିଟ ହାଉସ ଯେହେତୁ 5, ତ 5 ର ସ୍କୋୟାର 25। ତ 10 ହାଉସ ଡିସାଇଡ କରୁଛି 25 ପୂର୍ବରୁ କଣ କଣ ନମ୍ବର ଆସିବ। ତ 10 ହାଉସରେ ଅଛି 2। 2 ର ପରବର୍ତ୍ତୀ ସଂଖ୍ୟା କେତେ? 2 ର ନେକ୍ସଟ ନମ୍ବର ହଉଛି 3। 2 ଇଣ୍ଟୁ 3 କେତେ ହବ ନା ମୋର 6। ତ ମୋର 25 ର ସ୍କୋୟାର କେତେ ହବ ନା 625। ସେମିତି 35 କୁ ଦେଖ, 35 ରେ ମୋର ୟୁନିଟ ହାଉସରେ ଅଛି 5, ତ ଲାଷ୍ଟ ଦିଟା ଡିଜିଟ ନମ୍ବର ମୋର ଆସିଲେ 25। 5 ର ସ୍କୋୟାର 25। ତ ମୋର 10 ହାଉସରେ କୋଉ ନମ୍ବର ଅଛି ନା, 10 ହାଉସରେ ମୋର ନମ୍ବର ଅଛି 3। ଏଇ ଯୋଉ 10 ହାଉସରେ ନମ୍ବର ଅଛି 3, 3 ର ପରବର୍ତ୍ତୀ ସଂଖ୍ୟା କେତେ ନା 4। 3 ଇଣ୍ଟୁ 4 କଲେ ମୋର ଏଇ 12 ମିଳିଲା ମତେ। 3 ଇଣ୍ଟୁ 4 12। 12 ହେଉଛି ମୋର ଫର୍ଷ୍ଟ ଡିଜିଟ।
ଯୋଉଟା କି ଡିସାଇଡ କଲା ଫର୍ଷ୍ଟ ଦିଟା ଡିଜିଟ୍ କିଏ ନା ମୋର 10 ହାଉସ ଡିସାଇଡ କଲା। ୟୁନିଟ୍ ହାଉସରେ ଥିବା 5 ମୋର ଲାଷ୍ଟ ଦିଟା ଡିଜିଟ୍ ଡିସାଇଡ କଲା, ସେଟା ହେଲା 5 ର ସ୍କୋୟାର 25। ତ ସବୁ ଯାକ ସଂଖ୍ୟା ଦେଖ ଏଇ ପ୍ରୋସିଜରକୁ ଫଲୋ କରୁଛନ୍ତି। ଏଠି ଦେଖ, 45 ର ସ୍କୋୟାର ବି ସେମିତି ଆସିଛି। ୟୁନିଟ୍ ହାଉସରେ ଅଛି ମୋର 5, 5 ର ସ୍କୋୟାର କେତେ ନା 25। 4, 4 ର ପରବର୍ତ୍ତୀ ସଂଖ୍ୟା କେତେ ନା 5। 4 ଇଣ୍ଟୁ 5 କଲେ 20 ହୁଏ, 20 ହଉଛି ମୋର ଫର୍ଷ୍ଟ ଡିଜିଟ୍ ନମ୍ବର ଆସିଗଲା। ତ 45 ର ସ୍କୋୟାର କେତେ ନା 2025। ତ ସେମିତି 55 ର ସ୍କୋୟାର ଦେଖ, ୟୁନିଟ୍ ହାଉସରେ ଅଛି 5, 5 ର ସ୍କୋୟାର ହଉଛି 25। ମୋର ୟୁନିଟ୍ ହାଉସରେ ଥିବା ନମ୍ବର୍ସ ଡିସାଇଡ କରୁଛି ଲାଷ୍ଟ ଦିଟା ଡିଜିଟ୍, ଆଉ 10 ହାଉସରେ ଥିବା ନମ୍ବର୍ସ ଡିସାଇଡ କରୁଛି ମୋର ଫର୍ଷ୍ଟ ଦିଟା ଡିଜିଟ୍। ତ 5 ର ସ୍କୋୟାର କେତେ ନା 25। ଆଉ 5 ର ପରବର୍ତ୍ତୀ ସଂଖ୍ୟା କେତେ? ନେକ୍ସଟ ନମ୍ବର ହଉଛି 6। ତ 5 କୁ 6 ରେ ମଲ୍ଟିପ୍ଲାଏ କଲେ କେତେ ମିଳିବ ନା 30। ତ ମୋର 55 ର ସ୍କୋୟାର କେତେ ଆସିଲା ନା 3025। ତ ଏବେ ମୁଁ ମେଥଡ ଜାଣିଗଲି, ୟୁନିଟ୍ ହାଉସରେ 5 ଥିଲେ ସଂଖ୍ୟା ଗୁଡ଼ିକର ସ୍କୋୟାର କେମିତି କଢା ହଉଛି। ଏବେ ସେ ମେଥଡକୁ ଫଲୋ କରିକି ମୁଁ ଆଉ କିଛିଟା ସଂଖ୍ୟାର ସ୍କୋୟାର କାଢିକି ଦେଖିବି। ତ ମୁଁ ଗୋଟେ ସଂଖ୍ୟା ନଉଛି 125। ଏବେ ମତେ 125 ର ସ୍କୋୟାର କାଢିବାର ଅଛି। ମୋର ସ୍କୋୟାର ନମ୍ବରକୁ ମୁଁ ଏଇ ବକ୍ସ ଭିତରେ ରଖିବି। ତ ଦେଖ, ମୋର ୟୁନିଟ୍ ହାଉସରେ କେତେ ଅଛି ନା 5। ତ 5 ର ସ୍କୋୟାର କେତେ ହବ ନା 25। ଏବେ ମୋର 10 ହାଉସ, ମୁଁ ଏଇ ଦିଟା ନମ୍ବରକୁ ଏକା ସାଙ୍ଗରେ ନେଇଯିବି। ଏଠି 2 ହଉଛି 10 ହାଉସରେ ଅଛି, 1 ଅଛି 100 ହାଉସରେ, ବଟ୍ ମୁଁ ଏଇ ଦିଟା ସଂଖ୍ୟାକୁ ଏକା ସାଙ୍ଗରେ ନଉଛି। ମୁଁ ତମକୁ କହୁଛି 12 ହଉଛି ମୋର 10 ହାଉସରେ ଅଛି। ତ 12 ଯେହେତୁ 10 ହାଉସରେ ଅଛି, 12 ର ପରବର୍ତ୍ତୀ ସଂଖ୍ୟା କେତେ ନା 13। 12 ର ପରବର୍ତ୍ତୀ ସଂଖ୍ୟା ହଉଛି 13। 12 ଇଣ୍ଟୁ 13 କେତେ ହେବେ? 12 କୁ ଯଦି ମୁଁ 13 ରେ ଗୁଣିବି, ମୋର ଆନ୍ସର ଆସିବ 156। ତ 156 ହଉଛି ମୋର 25 ର ପୂର୍ବରୁ ଆସୁଥିବା ସଂଖ୍ୟାଟି। ତ ଯଦି ଦେଖ, 125 କୁ ଯଦି ମୁଁ ବିସ୍ତାର ପୂର୍ବକ ଲେଖିବି, ତ କେମିତି ଲେଖା ହବ ସେଟା ନା 1 into 100 plus 2 into 20 plus 5, right? ବିସ୍ତାର ପୂର୍ବକ ଯଦି ମୁଁ ଲେଖିବି, କେତେ ହବ ନା 100 ପ୍ଲସ୍ ଏଟା ହବ 2 into 10। 100, 1 ଟା କୋଉ ହାଉସ ରେ ଅଛି ନା 100 ହାଉସ ରେ ଅଛି, ତ 1 into 100। 2 ଟା କୋଉ ହାଉସ ରେ ଅଛି ନା 10 ହାଉସ ରେ ଅଛି, ତ 2 into 10। 5 ଟା ୟୁନିଟ୍ ହାଉସ ରେ ଅଛି, ତ 5 into 1। ତ କେତେ ହେଲା ନା 100। 2 into 10 କେତେ ନା 20। 5 into 1 ହଉଛି 5। ତ ମୋର ଏଇ ତିନୋଟି ମିଶିଗଲେ 125 ହଉଛି। ଇଏ ହଉଛି କଣ ନା ଗୋଟେ ସଂଖ୍ୟାକୁ ବିସ୍ତାର ରୂପରେ ଲେଖିଲେ ଏଇଭଳି ଭାବରେ ଲେଖାଯାଇଥାଏ, ବା ସଂଖ୍ୟାର ଓରିଜିନାଲ ରୂପଟା ହଉଛି ଏଇଟା। ତ ଏଠି ସେମିତି ଦେଖ, 12 into 13 ଯଦି ମୁଁ ବିସ୍ତାର ପୂର୍ବକ ଏମିତି ଲେଖିବି, 125 କୁ କେମିତି ଲେଖା ହବ ନା 12 into 13, ତା ଦେହରେ ଗୁଣା ହବ 100, କାହିଁକି ନା ଏଟା 100 ପ୍ଲେସ୍ ପର୍ଯ୍ୟନ୍ତ ଥିଲା ନମ୍ବର୍ସଟି, ତେଣୁକରି ମୁଁ 100 ଗୁଣିଲି, ପ୍ଲସ୍ 25। ଏଇ ଯୋଉ ସଂଖ୍ୟାଟି ଆସିବ କେତେ ନା 15625। ଏଇ ଫର୍ମରେ ଆସୁଛି ଯଦି ଆମେ ତାକୁ ବିସ୍ତାର ପୂର୍ବକ ଦେଖୁଛେ। କିନ୍ତୁ ଆମକୁ ଏତେ ବିସ୍ତାର ପୂର୍ବକକୁ ନ ଯାଇ ଆମେ ଡାଇରେକ୍ଟ 125 ର ସ୍କୋୟାର ଯେତେବେଳେ କାଢୁଛେ, ଏଭଳି ଭାବରେ ଆମେ ଲେଖିପାରିବା। 125 ର ସ୍କୋୟାର କେମିତି ଆସିଲା? ପରୀକ୍ଷାରେ ତ ଏତେ ସମୟ ନଥିବ ନା ଏତେ ବିସ୍ତାର ପୂର୍ବକ ଲେଖିକି କରିବା ପାଇଁ। ଡାଇରେକ୍ଟ ଆମକୁ ମେଥଡଟାକୁ ୟୁଜ କରିକି ଲେଖିବାର ଅଛି। ତ ପରୀକ୍ଷାରେ ଆମକୁ 2 ସେକେଣ୍ଡରେ ଆନ୍ସର ଦେବାର ଅଛି। ତ 2 ସେକେଣ୍ଡରେ ମୋର ଆନ୍ସର କେମିତି ଆସିବ ନା 125 ର ସ୍କୋୟାର, 125 ର ୟୁନିଟ୍ ହାଉସରେ କେତେ ଅଛି ନା 5। ତ ମୋର 5 କଣ ଡିସାଇଡ କରେ? ୟୁନିଟ୍ ହାଉସ ଡିସାଇଡ କରେ ସ୍କୋୟାର ନମ୍ବର ଲାଷ୍ଟ ଦିଟା ଡିଜିଟ୍। ତ ସ୍କୋୟାର ନମ୍ବର ଲାଷ୍ଟ ଦିଟା ଡିଜିଟ୍ ଆସିଗଲା ମୋର 25, 5 ର ସ୍କୋୟାର। 10 ହାଉସକୁ ମୁଁ ଧରି ନେଲେ 12, 5 ପୂର୍ବରୁ ଅଛି 12। ତ 12 କଣ ଡିସାଇଡ କରିବ? ମୋର ଫର୍ଷ୍ଟ ଡିଜିଟ୍ ନମ୍ବର ଗୁଡ଼ିକ ଡିସାଇଡ କରିବ, ବା 25 ରୁ କୋଉ ନମ୍ବର ଆସିବ ସେଇଟା ଡିସାଇଡ କରିବ। ତ 12 ର ପରବର୍ତ୍ତୀ ସଂଖ୍ୟା କେତେ? ନେକ୍ସଟ ନମ୍ବର ହଉଛି 13। 12 ଇଣ୍ଟୁ 13 କେତେ ନା 156। ତ ମୋର 125 ର ସ୍କୋୟାର କେତେ ହେଲା? 125 ର ସ୍କୋୟାର ହେଲା 15,625, right? ତ ମୁଁ ଏଇ ମେଥଡ ଆପ୍ଲାଏ କରିକି ମୁଁ ଯେକୌଣସି ସଂଖ୍ୟା ଯାହାର କି ୟୁନିଟ୍ ହାଉସରେ 5 ଥିବ, ୟୁନିଟ୍ ହାଉସରେ 5 ଥିବା ଯେକୌଣସି ସଂଖ୍ୟାକୁ, it does not matter ସେ ସଂଖ୍ୟାଟି କେତେ ବଡ଼, ମୁଁ ତାକୁ ଜଷ୍ଟ 2 ସେକେଣ୍ଡରେ ତାର ସ୍କୋୟାର କାଢିକି ଲେଖିପାରିବି। So it's a magic ଯେ ଏତେ ଲମ୍ବା ଗୁଣନ ନ କରିକି ଆମେ ଜଷ୍ଟ 2 ସେକେଣ୍ଡ ଭିତରେ ଗୋଟେ ସଂଖ୍ୟାର ଆମେ ସ୍କୋୟାର କାଢି ପାରୁଛେ। ତ ଏବେ ମୁଁ ସେମିତି ତମକୁ ଆଉ ଗୋଟେ ଏକ୍ସାମ୍ପଲ କରିକି ଦେଖାଉଛି ୟୁନିଟ୍ ହାଉସ୍ ବାଲା। ସପୋଜ ମୁଁ ଗୋଟେ ନମ୍ବର ନେଇଛି 225। ଏଇ ନମ୍ବରର ସ୍କୋୟାର କାଢିବାର ଅଛି। ତ ଦେଖ, ଏଥିରେ ୟାର ୟୁନିଟ୍ ହାଉସରେ ବି ଅଛି 5। ତ ମୋର ୟୁନିଟ୍ ହାଉସ୍ ଡିସାଇଡ୍ କରେ ସ୍କୋୟାର ନମ୍ବର ଲାଷ୍ଟ 2 ଡିଜିଟ୍। ଆଖି ବୁଜେଇକି ଲେଖା ହେଇଯିବ 25। 5 ର ସ୍କୋୟାର ହଉଛି 25। ଏବେ 25 ର ପୂର୍ବ ଡିଜିଟ୍ ଗୁଡ଼ିକ ବା ମୋର ଫର୍ଷ୍ଟ ନମ୍ବର ଫର୍ଷ୍ଟ ଡିଜିଟ୍ ଗୁଡ଼ିକ ଡିସାଇଡ୍ କିଏ କରିବ ନା ମୋର 10 ହାଉସରେ ଥିବା 22। ଯଦିଓ ଏଇଟା 2 10 ହାଉସରେ 2 ଅଛି, 100 ହାଉସରେ 2 ଅଛି, କିନ୍ତୁ ମୁଁ ଏଇ ଦିଟାକୁ ଗୋଟେ ନମ୍ବର୍ସ କରିକି ନେଉଛି। 22 ହିଁ ଡିସାଇଡ୍ କରିବ ମୋର ନମ୍ବର୍ସ ଗୁଡ଼ା କେତେ ହେବ। କେମିତି ଡିସାଇଡ୍ କରିବ ନା 22 ର ନେକ୍ସଟ ନମ୍ବର କେତେ ନା 23। 22 ଆଉ 23 କୁ ଗୁଣିଲେ ମୋର ଯୋଉ ନମ୍ବର୍ସଟା ଆସିବ, ସେଇ ନମ୍ବରଟା ମୋର 25 ପୂର୍ବରୁ ଆସିବ। ତ କେତେ ଆସିବ? 22 into 23, 3 into 2 6, 3 into 2 6, 2 into 2 4, 2 into 2 4, 6, 6 plus 4 ହଉଛି 10, 1 5 0 6, 5 0 6। ତୋର ମୋର କଣ ପାଇଲି ମୁଁ? 225 ର ସ୍କୋୟାର କେତେ ହେବେ ନା 50,625। ଏବେ ତମମାନେ ବୁଝିପାରିଥିବ ଯେ କେମିତି 2 ସେକେଣ୍ଡ ଭିତରେ ଆମେ ଗୋଟେ ନମ୍ବର ଯେତେ ବଡ ହେଇଥାଉ ନା କାହିଁକି, ଯଦି ତାର ୟୁନିଟ୍ ହାଉସରେ 5 ଅଛି, ତାକୁ କେମିତି ଆମେ ସହଜ ଉପାୟରେ ତାର ବର୍ଗ ନିରୂପଣ କରିବା ବା ତାର ସ୍କୋୟାର କାଢିବା। ଓକେ, ଏବେ ଆମେ ସେକେଣ୍ଡ ମେଥଡକୁ ଯିବା। ସେକେଣ୍ଡ ମେଥଡ କଣ କହୁଛି ନା ଆମେ ଆଇଡେଣ୍ଟିଟିଜ ବା ଅଭେଦ ପ୍ରୟୋଗ କରିକି କିଭଳି ଗୋଟେ ନମ୍ବର୍ସର ଆମେ ସ୍କୋୟାର କାଢିବା। ତ ମୁଁ ଆଜି ଏଇ ମେଥଡରେ ମୁଁ ତମକୁ ଚାରିଟା ଆଇଡେଣ୍ଟିଟିଜ ୟୁଜ କରିକି ବତେଇବି କିଭଳି କଢ଼ାଯାଏ। ତ ମୋର ଫର୍ଷ୍ଟ ଫର୍ମୁଲା କଣ ନା a square minus b square ର method. A square minus b square. A square minus b square ର ଫର୍ମୁଲା କଣ ନା a plus b into a minus b। ଏବେ ଏଇ ଫର୍ମୁଲାକୁ ଟିକେ ସିମ୍ପ୍ଲିଫାଏ କଲେ, ମୁଁ କେବଳ a square ଯଦି କାଢିବି, କେତେ କଣ ଆସିବ ଫର୍ମୁଲା ନା a plus b into a minus b plus b square। Left side ରେ ଥିବା ମାଇନସ୍ b square ମୁଁ ରାଇଟ୍ କୁ ଆଣିଲେ ସେଟା ପ୍ଲସ୍ b square ହେଇଗଲା। ତ ମତେ ଫାଇନାଲ ଫର୍ମୁଲା ଏଇଟା ମିଳିଲା। ଏବେ ଏଇ ଫର୍ମୁଲାକୁ ୟୁଜ କରିକି ମୁଁ ଗୋଟେ ନମ୍ବର୍ସ ର ସ୍କୋୟାର କାଢିବି। ଫର ଏକ୍ସାମ୍ପଲ, ମୁଁ ନମ୍ବର ନେଇଛି 17। ମତେ 17 ର ସ୍କୋୟାର କାଢିବାର ଅଛି। ତ କେମିତି କାଢିବି? ମୋର 17 ଟା ଧରି ନିଅ, ମୋର 17 ହଉଛି a। b ଟା କଣ ହବ ନା b ଟା କାଢିବା ପାଇଁ ମୁଁ 17 ର ପାଖାପାଖି ସଂଖ୍ୟା ଦେଖିବି ଯୋଉଟା ରାଉଣ୍ଡ ଫିଗର ଥିବ। କେତେ, କୋଉଟା ନା 20। 20 କଣ ନା 17 ର ନିକଟବର୍ତ୍ତୀ 17 ର ନିକଟବର୍ତ୍ତୀ 10 ର ଗୁଣିତକ। ଆମକୁ 17 ର ପାଖାପାଖି ଏଭଳି ଗୋଟେ ସଂଖ୍ୟା ନେବାର ଅଛି ଯାହାକି 10 ର ଗୁଣିତକ ଥିବ, 10 ର ମଲ୍ଟିପ୍ଲାଏ ହଉଥିବ, 10 ଦ୍ୱାରା ଡିଭାଇଡ ହଉଥିବ। ସେଟା ହଉଛି କେତେ ନା 20। ତ 20 ହଉଛି 17 ର ସବୁଠୁ ନିକଟବର୍ତ୍ତୀ। ତ 20 ମାଇନସ୍ 17 କେତେ ହବ ନା 3। 3 କଣ ହବ ନା ମୋର ବି। ତ ଦେଖ, ଏବେ ମତେ ଏ ଆଉ ବି ଦିଟା ଯାକ ମିଳିଗଲା। ମୋର ଏ ହେଲା 17, ବି ହେଲା 3। ତବେ ଏଇ ଏ ବି କୁ ନେଇକି ମୁଁ ଡାଇରେକ୍ଟ ଫର୍ମୁଲାରେ ପକେଇ ଦେଇପାରିବି। ମୋର ଫର୍ମୁଲା କଣ କହୁଛି ନା a ର square equal to a plus b into a minus b plus b square। ତ a କେତେ ଏଠି ମୋର ନା 17। ମୋର 17 ର ସ୍କୋୟାର ରହିଲା। ମତେ ଏଇଟା କାଢିବାର ଅଛି। ତାର ଫର୍ମୁଲା କଣ ତାପରେ? A plus b, 17 plus 3, b ମୋର 3 ଅଛି, into 17 minus 3, then plus b ହଉଛି ମୋର 3, ତାର ହୋଲ ସ୍କୋୟାର। ତ କେତେ ହବ ନା 17 plus 3 ହଉଛି ମୋର 20, into 17 minus 3 କେତେ ହବ ନା 14।
ପ୍ଲସ୍ 3 ର ସ୍କୋୟାର କେତେ ନା 9। 14 ଇଣ୍ଟୁ 20 କେତେ ହବ ନା 280। 280 ପ୍ଲସ୍ 9 କେତେ ହବ ନା 289। ତ ମତେ 17 ର ସ୍କୋୟାର କେତେ ମିଳିଲା ନା 289। ତ ତମମାନେ ଦେଖିଲ କିଭଳି ଭାବରେ ମୁଁ ଅଭେଦ ପ୍ରୟୋଗ କରି ବା ଆଇଡେଣ୍ଟିଟି ୟୁଜ କରିକି 17 ର ସ୍କୋୟାର କାଢିଲି। ମୁଁ କୋଉ ଆଇଡେଣ୍ଟିଟି ୟୁଜ କଲି ବା କୋଉ ଫର୍ମୁଲା ୟୁଜ କଲି ନା a square minus b square equal to a plus b into a minus b ର ଫର୍ମୁଲା ୟୁଜ କରିକି ଏଭଳି ସହଜ ଭାବରେ ମୁଁ ଆକୁ କାଢି ଦେଇପାରିଲି। ଏ ଫର୍ମୁଲାକୁ ୟୁଜ କଲା ବେଳେ ଗୋଟେ କଣ୍ଡିସନ ହଉଛି କଣ ନା, ସବୁବେଳେ ସଂଖ୍ୟାଟି ସେଇଭଳିଆ ନବ, ପାଖାପାଖି ସଂଖ୍ୟା ଯୋଉଟା କି 10 ଦ୍ୱାରା ଡିଭାଇଡ କରି ହଉଥିବ, ସେଇ ନମ୍ବରକୁ ନେଇକି ତମେ ବିଟା କାଢିବ। ତ ଇଏ ଥିଲା ମୋର ଫର୍ଷ୍ଟ ଫର୍ମୁଲା। ଏବେ ମୁଁ ସେକେଣ୍ଡ ଫର୍ମୁଲାକୁ ଯାଉଛି। ମୋର ସେକେଣ୍ଡ ଫର୍ମୁଲା ହଉଛି a plus b ର ହୋଲ ସ୍କୋୟାର। A plus b ର ହୋଲ ସ୍କୋୟାର କଣ? ତାର ଫର୍ମୁଲା କଣ ନା a square plus b square plus 2a। ଏବେ ଏଇ ଫର୍ମୁଲାକୁ ୟୁଜ କରି ମତେ ସ୍କୋୟାର କାଢିବାର ଅଛି। ତ ମୁଁ କେମିତି କାଢିବି? ମୁଁ ଗୋଟେ ପ୍ରଥମେ ନଉଛି, ଗୋଟେ ନମ୍ବର୍ସ ନେଲି 13 ଧର। ମତେ 13 ର ସ୍କୋୟାର କାଢିବାର ଅଛି। ମୁଁ 13 କୁ କେମିତି ଲେଖିପାରିବି? ମୁଁ 13 କୁ ଲେଖିପାରିବି 10 ପ୍ଲସ୍ 3 ର ହୋଲ ସ୍କୋୟାର ଲେଖିପାରିବି, 13 ର ସ୍କୋୟାର କୁ 10 ପ୍ଲସ୍ 3 ର ହୋଲ ସ୍କୋୟାର। ତ ଏଠି ଆଉ ଗୋଟେ ଜିନିଷ, ମୁଁ 13 କୁ ନା 6 ପ୍ଲସ୍ 7 ବି ଲେଖିପାରିଥାନ୍ତି, କିନ୍ତୁ 6 ପ୍ଲସ୍ 7 ଦ୍ୱାରା ଆମକୁ ଡବଲ ଡବଲ ସବୁ କରିବାକୁ ପଡିବ, ତ ମିଶାଣ ଫେଡ଼ାଣରେ ଟିକେ ବହୁତ ଲେନ୍ଦି ପ୍ରୋସେସ ହେଇଯାଉଛି। କିନ୍ତୁ ଯଦି ମୁଁ 10 ପ୍ଲସ୍ 3 ଲେଖୁଛି, 10 ଗୋଟେ ହଉଛି କଣ ରାଉଣ୍ଡ ଫିଗର ଆସୁଛି, ତ ମତେ ଏଇଟା ଆର ମଲ୍ଟିପ୍ଲିକେସନ କରିବା ୟା ଫିର ଆଡିସନ କରିବାରେ କିଛି ପ୍ରୋବ୍ଲେମ ହବନି, ବହୁତ ଇଜିଲି ହେଇଯିବ, ସହଜ ହେଇଯିବ, କାହିଁକିନା 10 ର ସ୍କୋୟାର, 20 ର ସ୍କୋୟାର ଏଗୁଡ଼ା କାଢିବା ବହୁତ ସହଜ କଥା। ତ 10 ପ୍ଲସ୍ 3 ର ହୋଲ ସ୍କୋୟାର ମୁଁ ନେଲି। ତ ଏବେ ଫର୍ମୁଲା ଡାଇରେକ୍ଟ ପକେଇଦେବି। ଏଟା a plus b ର ଫର୍ମକୁ ଆସିଛି। ଏଠି a କଣ ନା 10, b କଣ ନା 3। ତ ଏବେ ମୁଁ ଡାଇରେକ୍ଟ ପକେଇ ପାରିବି ଫର୍ମୁଲା, a ର ସ୍କୋୟାର ମାନେ 10 ର ସ୍କୋୟାର, b ର ସ୍କୋୟାର ମାନେ 3 ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏଠି a କେତେ ନା 10, b କେତେ ନା 3, 2 ଇଣ୍ଟୁ 10 ଇଣ୍ଟୁ 3। ତ 10 ର ସ୍କୋୟାର କେତେ ହବ ନା 100, 3 ର ସ୍କୋୟାର କେତେ ନା 9, ପ୍ଲସ୍ ଏଟା କେତେ ହବ ନା 60 ହବ, 2 ଇଣ୍ଟୁ 10 20 ଇଣ୍ଟୁ 3 60। ତ ଏବେ ମତେ ଦେଖ, 100 ପ୍ଲସ୍ 60 କେତେ ହେବ? 160 ପ୍ଲସ୍ 9 କେତେ ହେଲା? 169। ତ ମତେ 13 ର ସ୍କୋୟାର କେତେ ମିଳିଲା? 169। ଏବେ ଆଉ ଗୋଟେ ଏକ୍ସାମ୍ପଲ ଦେଇକି ଦେଖିବା। ଧର 17, ମୁଁ ପୂର୍ବ ଫର୍ମୁଲାରେ 17 ୟୁଜ କରିଥିଲି ନମ୍ବର, ତ ଏଇଥର ବି ଦେଖୁଛି 17 ରେ କେମିତି ହଉଛି। 17 କୁ ମୁଁ 10 ପ୍ଲସ୍ 17 7 ବି ଲେଖିପାରିବି, 10 ପ୍ଲସ୍ 7 ର ହୋଲ ସ୍କୋୟାର ବି ଲେଖିପାରିବି। ତ ଏବେ 10 ମୋର ଏଇ ଜାଗାରେ ଅଛି 10, ବି ଜାଗାରେ ଅଛି 7। ତ କେତେ ହବ? A ର ସ୍କୋୟାର ମାନେ 10 ର ସ୍କୋୟାର ପ୍ଲସ୍ 7 ହଉଛି b, b ର ସ୍କୋୟାର ମାନେ 7 ର square plus 2 into 10 into 7। 10 ର ସ୍କୋୟାର କେତେ ହବ ନା 100, 7 ର ସ୍କୋୟାର କେତେ ହବ ନା 49, 7 into 7 49, plus 2 into 10 କେତେ ନା 20, 20 into 7 କେତେ ହବ ନା 140। 100 plus 49 149 plus 140। ତ ଏଇ ଦିଟା ମିଶିଗଲେ କେତେ ହବ ନା 289। ତ ମତେ 17 ର ସ୍କୋୟାର କେତେ ମିଳିଲା ନା 289। ତ ଏବେ ଏଇ ସେମ୍ ଫର୍ମୁଲାକୁ ୟୁଜ କରି ଆମେ ଯେକୌଣସି ଯେତେ ବଡ ନମ୍ବର ହେଇଥାଉ ମଧ୍ୟ ଆମେ ତାକୁ କାଢି ପାରିବା। ତ ଏବେ ତମେ ସେକେଣ୍ଡ ନମ୍ବର ଫର୍ମୁଲା ବି ଦେଖିଲ। ଏବେ ଫର୍ମୁଲା ନମ୍ବର 3 କୁ ଯିବା। ଫର୍ମୁଲା ନମ୍ବର 3 ସେ କହୁଛି, ତ ଫର୍ମୁଲା ନମ୍ବର 3 କହୁଛି a minus b ର ହୋଲ ସ୍କୋୟାର। A minus b ର ହୋଲ ସ୍କୋୟାର କେତେ ହବ ନା a minus b ର ହୋଲ ସ୍କୋୟାର ଆମର ହବ, a minus b ର ହୋଲ ସ୍କୋୟାର ଫର୍ମୁଲା ହଉଛି କଣ ନା a square plus b square minus 2a। ଏଇଟା ହଉଛି ତାର ଫର୍ମୁଲା। ତ ଏଇ ଫର୍ମୁଲାକୁ ୟୁଜ କରିକି ଆମେ କେମିତି ଗୋଟେ ନମ୍ବର୍ସର ସ୍କୋୟାର କରିବା। ତ ଏକ୍ସାମ୍ପଲ ଆମେ ନମ୍ବର୍ସ ନେବା 95। 95 ର ସ୍କୋୟାର। ମୁଁ 95 କୁ ମୁଁ କୋଉ ଫର୍ମ ଲେଖିବି? ମତେ a minus b ଫର୍ମକୁ ଆଣିବାର ଅଛି। ତ କଣ କରିପାରିବି ମୁଁ ନା 100 ମାଇନସ୍ 5 ଲେଖିପାରିବି। 100 ମାଇନସ୍ 5 ର ହୋଲ୍ ସ୍କୋୟାର କରିକି 100 ମାଇନସ୍ 5 କେତେ ହୁଏ ନା 95। ତ ବର୍ତ୍ତମାନ ମୋର ଏଇ ସଂଖ୍ୟାଟି a minus b ଫର୍ମକୁ ଆସିଲା। A କେତେ ନା 100, b କେତେ ନା 20, b ହଉଛି ମୋର ଏଠି 5 ଅଛି। ତ ଡାଇରେକ୍ଟ ମୁଁ ଏଠି ଏବେ ଫର୍ମୁଲାକୁ ୟୁଜ କରିପାରିବି। 95 ର ସ୍କୋୟାର କେମିତି ହବ ନା 100 ମାଇନସ୍ 5 ର ହୋଲ୍ ସ୍କୋୟାର କେତେ ହବ ନା 100 ର ସ୍କୋୟାର ପ୍ଲସ୍ 5 ର ସ୍କୋୟାର ମାଇନସ୍ 2 ଇଣ୍ଟୁ a କେତେ ନା 100, b କେତେ ନା 5। ତ ଏବେ ଆମେ ଡାଇରେକ୍ଟ କାଢିବାକୁ 100 ର ସ୍କୋୟାର ଏଠି କେତେ ହେଲା ନା 10,000 plus 25, then minus 2 into 5 କେତେ ନା 10, 10 into 100 କେତେ ନା 1000। ତ ଏବେ 10,000 ରୁ ଯଦି 1000 ଯିବ ମାଇନସ୍ କରିବି, 10,000 ରୁ 1000 ଯଦି ମୁଁ ମାଇନସ୍ କରିବି ମୋର ବଳିଲା କେତେ ନା 9000 plus 25। 9000 plus 25 କେତେ ହବ ନା 9025। ତ ମୋର 95 ର ସ୍କୋୟାର ମୁଁ କେତେ ପାଇଲି ନା 9025। ତ ଏବେ ତମମାନେ ଦେଖିଲ କେମିତି a minus b ର ହୋଲ୍ ସ୍କୋୟାର ର ଫର୍ମୁଲା ୟୁଜ କରିକି ମୁଁ 95 ର ସ୍କୋୟାର କାଢିଲି, ସେ ବି ପୁଣି କେତେ ଅଳ୍ପ ସମୟ ଭିତରେ ଆଉ କେତେ ସହଜ ଭାବରେ। ତ ଏବେ ତମେ ଅନ୍ୟ ଫର୍ମୁଲା ଗୁଡ଼ିକ ମାଧ୍ୟମରେ ବି ଅନ୍ୟ ଯେକୌଣସି ନମ୍ବରକୁ ୟୁଜ କରିକି ଆମେ ଏମିତି ଗୋଟେ ନମ୍ବର୍ସର ସଂଖ୍ୟାର ସ୍କୋୟାର କାଢିପାରିବା। ତ ମୁଁ ଏଠି ଏକ୍ସାମ୍ପଲରେ 95 ନେଇଛି, ତମମାନେ ଏକ୍ସାମ୍ପଲ ଦ୍ୱାରା ଯେକୌଣସି ନମ୍ବର୍ସ ନେଇକି ପରୀକ୍ଷା କରିକି ଦେଖିବ ଯେ ତମର ଆକ୍ୟୁରେଟ ଆନ୍ସର ଆସୁଛି କି ନାହିଁ। ସ୍କୋୟାର କାଢିବା କେତେ ସହଜ ହେଇଯାଉଛି। ତ ଏବେ ଆମେ ଫର୍ମୁଲା ନମ୍ବର 4 କୁ ଯିବା। ଫର୍ମୁଲା ନମ୍ବର 4 କଣ କହୁଛି? X plus a into x plus b, ୟାର ଫର୍ମୁଲା ୟୁଜ କରିବା। ତ ଏ ଫର୍ମୁଲା କଣ ହୁଏ? X plus a into x plus b ର କଣ ହୁଏ ନା x square plus a plus b into x plus a। ଏଇଟା ହଉଛି ଆମର ଅଭେଦ ବା ଆଇଡେଣ୍ଟିଟି। ଏଇ ଫର୍ମୁଲାକୁ ୟୁଜ କରିବା। ଏଇ ଫର୍ମୁଲାକୁ ପ୍ରଥମେ ଆମେ ଟିକେ ଆଉ ଟିକେ ଅଧିକ ସିମ୍ପ୍ଲିଫାଇ କରିଦେବା। ନା ଦେଖ, ଏଇଟାକୁ ଯଦି ମୁଁ ଦିଟା ପଦ ନେବି ତ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଆ ଭିତରେ କମନ x ଅଛି, ତ ମୁଁ x common ନେଇପାରିବି। ତ ବଳିଲା କେତେ ନା x plus a plus b plus a। ତ ମତେ ଫାଇନାଲ ରେଜଲ୍ଟ କଣ ମିଳିଲା? ଫାଇନାଲ ଫର୍ମୁଲା ମିଳିଲା x plus a into x plus b into x into x plus a plus b ବନ୍ଧନୀ ଶେଷ ପ୍ଲସ୍ ab। ତ ମତେ ଏଇ ଫର୍ମୁଲାକୁ ୟୁଜ କରିକି ଏବେ ସ୍କୋୟାର କାଢିବାର ଅଛି ଗୋଟେ ନମ୍ବର୍ସର। ତ ମୁଁ ଗୋଟେ ନମ୍ବର ଏକ୍ସାମ୍ପଲ ତଳେ ନେଲି 17। ତ ମୁଁ 17 ର ସ୍କୋୟାର କାଢିବି। ତ ମୁଁ 17 ର ସ୍କୋୟାର ମାନେ କଣ? 17 କୁ ଦି ଥର ଗୁଣା ହବ, 17 ଇଣ୍ଟୁ 17 ର ସ୍କୋୟାର, 17 ଗୁଣା ହଉଛି, 17 ଇଣ୍ଟୁ 17 ହେଲେ ଯାଇକି 17 ର ସ୍କୋୟାର ଆସିବ। ତ ମୁଁ ଆକୁ x plus a into x plus b ର ଫର୍ମକୁ ଆଣିବାର ଅଛି। ତ କେମିତି ଆଣିବି? 17 ହଉଛି ନା 10 plus 7 into 10 plus 7। ମୁଁ 17 କୁ ଏଇଭଳି ଭାବରେ ବି ଲେଖିପାରିବି। ତ ଏଠି ଦେଖ, ମୋର ଏଇ ଫର୍ମକୁ ଆସିଗଲା, x plus a into x plus b କୁ ଆସିଗଲା। ଏଠି x କେତେ ନା 10, a କେତେ ନା 7, b ବି ଏଠି a ସହିତ ସମାନ ଅଛି, b ବି 7। ତ ମୁଁ ଏବେ ଏଇ ଫର୍ମୁଲାକୁ ଯେହେତୁ ମୁଁ ଆଣି ସାରିଛି, ତେବେ ଡାଇରେକ୍ଟ ଫର୍ମୁଲା ପକେଇଦେବି। ତ ଏଠି 10 ବନ୍ଧନୀ ବାହାରେ ରହିଲା, ଭିତରେ କେତେ ରହିବ ନା 10 ପ୍ଲସ୍ a କେତେ ନା 7, b କେତେ ନା 7 ପ୍ଲସ୍ ab, ମାନେ a ହଉଛି 7 ଇଣ୍ଟୁ 7। ଡାଇରେକ୍ଟ ମୁଁ ଫର୍ମୁଲା ପକେଇଦେବି। ତ ଏବେ ୟାକୁ ମିଶେଇବି, 10 ଇଣ୍ଟୁ ଏଠି ଭିତରେ ଅଛି 7 ପ୍ଲସ୍ 7 କେତେ ହବ? 14। 14 ପ୍ଲସ୍ 10 କେତେ ହବ? 24। ପ୍ଲସ୍ 7 ଇଣ୍ଟୁ 7 କେତେ ନା 49। 24 ଇଣ୍ଟୁ 10 କେତେ ହବ ନା 240, 240 ପ୍ଲସ୍ 49 କେତେ ହବ ନା 289। ତ ମୋର 17 ର ସ୍କୋୟାର କେତେ? 289। ତ ତମେମାନେ ଦେଖିଲ କିଭଳି ମୁଁ କେତେ ସହଜ ଭାବରେ ନମ୍ବର୍ସ ଗୁଡ଼ିକୁ ସ୍କୋୟାର କାଢିଦେବି। ତ ଏବେ ତମେ ଏକ୍ସାମ୍ପଲ ନେଇକି ତମେ ଯେକୌଣସି ନମ୍ବର୍ସକୁ ଏଭଳି ଭାବରେ ଅଭେଦ ପ୍ରୟୋଗ କରିକି ତମେ ତାର ସ୍କୋୟାର କାଢି ପାରିବ। ତ ଏବେ ତମେମାନେ ଦେଖିଲ, ଆଜି ଆମେ ଦିଟା ମେଥଡ ଉପରେ ଡିସ୍କସନ କଲେ ନା ସ୍କୋୟାର ଗୋଟେ ନମ୍ବର୍ସର ସ୍କୋୟାର କିଭଳି କଢାଯାଏ ନା ବେସିକାଲି ଆମେ ଦିଟା ମେଥଡ ୟୁଜ କରିଛେ। ଗୋଟେ ହଉଛି ଯଦି ୟୁନିଟ ହାଉସରେ 5 ଥିବ ତ ତାକୁ କିଭଳି ଭାବରେ କଢାଯିବ, ତାର ସ୍କୋୟାର କେମିତି ଆସିବ। ଆଉ ଗୋଟେ ହଉଛି ଆମେ ଆଇଡେଣ୍ଟିଟି ବା ଅଭେଦ ପ୍ରୟୋଗ କରି କିଭଳି ନମ୍ବର୍ସ ଗୁଡ଼ିକର ସ୍କୋୟାର କାଢି ପାରିବା। ତ ଏବେ ମୁଁ ଯୋଉ ଫର୍ମୁଲା ବତେଇଲି ତାକୁ ତମେମାନେ ଘରେ ଅଭ୍ୟାସ କରିବ, ଅନ୍ୟ ନମ୍ବର୍ସକୁ ନେଇକି ପରୀକ୍ଷା କରିକି ଦେଖିବ ଯେ କେତେ ଦୂର ତମେ କେତେ ସହଜ ଭାବରେ ତମେ ସେ ନମ୍ବର୍ସ ଗୁଡ଼ିକର ସ୍କୋୟାର କାଢି ପାରୁଛ। ତ ପ୍ରାକ୍ଟିସ କରିବ, ଯେତେ ଅଧିକ ପ୍ରାକ୍ଟିସ କରିବ ସେତେ ସହଜରେ ତମର ମନେ ରହିବ ଜିନିଷ। ସୋ ଆଜି ପାଇଁ ଏତିକି, ଧନ୍ୟବାଦ।